ମଣିଷମାନଙ୍କର ଯେପରି ଜୀବନ ଥାଏ, ଜୀବନୀ ଶକ୍ତି ଥାଏ ଆଉ ତାଙ୍କର ହୃଦସ୍ପନ୍ଦନ ଥାଏ। ଆଉ ମଣିଷମାନଙ୍କର ହୃଦସ୍ପନ୍ଦନକୁ ଡାକ୍ତରମାନେ ଇସିଜି ମେସିନ ଦ୍ୱାରା ମାପିଥାନ୍ତି। ତେବେ ଏହା ତ ସମସ୍ତେ ଜାଣିଛନ୍ତି ଯେ ଉଦ୍ଭିଦ ମାନଙ୍କର ମଧ୍ୟ ଜୀବନ ଥାଏ, କିନ୍ତୁ ଉଦ୍ଭିଦ ମାନଙ୍କର ମଧ୍ୟରେ ସ୍ପନ୍ଦନ ଥାଏ ବା ରିଦମ ଥାଏ, ତାକୁ ମାପିବା ପାଇଁ କୌଣସି ଯନ୍ତ୍ର ଏପର୍ଯ୍ୟନ୍ତ ଉଦ୍ଭାବନ ହେଇନଥିଲା। କିନ୍ତୁ ସମ୍ବଲପୁରର ତିନି ଜଣ ଉଦ୍ଭିଦ ବିଜ୍ଞାନୀ ଏହାକୁ କରି ଦେଖେଇଛନ୍ତି। ଆଉ ସେମାନେ ଉଦ୍ଭିଦ ମାନଙ୍କର ଯୋଉ ସ୍ପନ୍ଦନ ବା ରିଦମ ମାପିବା ପାଇଁ ଗୋଟେ ଯନ୍ତ୍ର ନିର୍ମାଣ କରିଛନ୍ତି ଆଉ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ଆଉ ସେ ଯନ୍ତ୍ରରେ ଯେକୌଣସି ଉଦ୍ଭିଦର ସ୍ପନ୍ଦନ କେତେ ପରିମାଣର ସେ ମିନେରାଲ୍ସ ବା ପୋଷକ ତତ୍ତ୍ୱ ମାଟିରୁ ଟାଣୁଛି, ସବୁ କିଛି ଜାଣିପାରୁଛନ୍ତି। ଆସନ୍ତୁ କଥା ହେବା, ସେମିତି କିଛି ଉତ୍ସାହୀ ଉଦ୍ଭିଦ ବିଜ୍ଞାନୀ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ପରିଚୟଟା କହିବେ।
ମୋ ନାଁ ଅକ୍ଷୟ କୁମାର ମିଶ୍ର। ମୁଇଁ ମହାମାୟା ଡିଗ୍ରୀ କଲେଜ ନୂଆପଡ଼ାର ଲେକ୍ଚରର ଅଛି।
ଆପଣ ଉଦ୍ଭିଦ ବିଜ୍ଞାନରେ ଅଛନ୍ତି?
ହଁ, ଉଦ୍ଭିଦ ବିଜ୍ଞାନରେ ଲେକ୍ଚର।
ମେସିନଟା ଯୋଉ ତିଆରି କଲେ ଆଜ୍ଞା, ଯନ୍ତ୍ରଟା, ଏଇଟା ଆକ୍ଚୁଆଲି ମନକୁ କିପରି ଏ ସୃଜନାତ୍ମକ ଚିନ୍ତାଧାରା ଆସିଲା ଯେ ଆପଣ ମାନେ ଏମିତି ଗୋଟେ କରିବେ ଜିନିଷ ତିଆରି, ଯାହାଦ୍ୱାରା ଉଦ୍ଭିଦ ମାନଙ୍କର ଯୋଉ ସ୍ପନ୍ଦନ ମାପି ପାରିବେ? କେମିତି ମନକୁ ଆସିଲା?
ଥରେ କାଣା ହେଲା କେ, ପ୍ରଦୋଷ ସାର୍, ଜିଏମ୍ କଲେଜର ବୋଟନୀ ଲେକ୍ଚର, ସେ ମତେ ଫୋନ କଲେ। ଆଗରୁ ମୁଇଁ ଇଲେକ୍ଟ୍ରୋଲାଇଟର ବନେଇଥିଲି। ସାର୍ କହିଲେ, ଏନ୍ତା କିଛି ମେସିନଟେ ବନାବା ଯେମିତି କି ରିଦମ ନାପି ହବା। ତ ମୋର ଦିମାଗକେ ଫାଷ୍ଟ ଚିନ୍ତାଧାରା ହେଲା ଯେ ଇସିଜି ଯେନ୍ତା ଗୋଟେ ଗ୍ରାଫିକାଲ ୱେରେ plant rhythm, sorry, animal rhythm ଦଉଛେ, ହେନ୍ତା ପ୍ଲାଣ୍ଟର ରିଦମଟା ହଉଛେ ତା ନ୍ୟୁଟ୍ରିଏଣ୍ଟ ଅପଟେକ୍ ଉପରେ। ତ ସେନୁ ଭାବିକରି 2018ରେ ମୁଇଁ ଇଟା ବନାବାର ଷ୍ଟାର୍ଟ କଲି। 6 ମାସ ଖଣ୍ଡେ ଲାଗଲା, କାରଣ ବହୁତ ଫ୍ଲପ୍ ହବା ଲାଗି ପଡସି, ଗୋଟେ ଦିନ ତ ବନେଇ ନାଇଁ ହୁଏ। ତାପରେ ଏଇଟା ବନାଲୁ। ତାପରେ ସେଠି ଜଣେ ପ୍ରଦୋଷ ସାର୍ଙ୍କର ଅଣ୍ଡରରେ ଜିଏମ୍ କଲେଜରେ ଏମଫିଲ୍ ବି କଲା ବୋଟନୀରେ। ଆଉ ଇତାର ମେନ୍ ୟୁଜ୍ ହଉଛି ଇ ପ୍ଲାଣ୍ଟର ରିଦମ ମାପି ପାରୁଛି। ତାର ବାହାରେ ଆମର ଫିସ୍, ତାର ମାନେ ମାଛ ଚାଷରେ ବି ପଣ୍ଡର ନ୍ୟୁଟ୍ରିଏଣ୍ଟ ଲେବୁଲ ମାପି ପାରୁଛି। ତାର ବାହାରେ ଇଥି ଆମେ ଆଉ କାଣା କରିପାରମା, ଗୋଟେ ଗଛର ଡିଜିଜ ବି ମାପି ପାରମା, ଯେନ୍ଟା କି ରିସର୍ଚ୍ଚ ଚାଲୁଛି। ଗୋଟେ ପାର୍ଟିକୁଲାର ଡିଜିଜ ହେଲା, ଆପଣ ପିନ୍ କୁଞ୍ଚି ଦେବେ ଆଉ ଏତ୍କି ରିଦମ ଅଛି, ଇ ଡିଜିଜ ଅଛି, ତ ସେଟା ଷ୍ଟାଣ୍ଡାର୍ଡାଇଜ କରବାର ଅଛି।
ଆଜ୍ଞା, ଏଇ ଜିନିଷ ନିଶ୍ଚିତ ଭାବେ ଆଉ ମାପି ହଉଛି। ଏଇଟା କୋଉ ଜିନିଷରେ ତିଆରି କରିଛନ୍ତି? ୟାକୁ ତିଆରି କରିବାକୁ ଆପଣ କେତେ ଖର୍ଚ୍ଚ ଲାଗିଲା, କେତେ ସମୟ ଲାଗିଲା?
ଏଟା ତ ସାର୍ ଫାଷ୍ଟ ମତେ 6 ମାସ ଲାଗିଗଲା, କିନ୍ତୁ ଯେତେବେଳେ ଫାଇନାଲ ମଡେଲଟା ହେଲା, 300 ଭିତରେ ବନେଇ ପାରିଲି। କିନ୍ତୁ ଏଥିରେ ଆମେ ଗ୍ରାଫଟା ନିଜେ ପ୍ଲଟ କରବାର ଲାଗି ପଡୁଛେ ଡାଟା ଦେଇକରି। ତାର ଅଟୋମେଟେଡ ଭର୍ଜନଟା ଆରାଉଣ୍ଡ 12-15 ହଜାର ପଡିଯିବା, ଫଣ୍ଡ ଅଭାବରୁ ନାଇଁ ବନେଇ ପାରବା। ଏଇଟା 300 ପଡିଛି, ଶସ୍ତାରେ କରାହେଇଛି। କିନ୍ତୁ ଆମେ ଚାହୁଁଛୁ ତାର ଅଟୋମେଟିକାଲି ଯେନ୍ଟା କି ଗ୍ରାଫ ଦଉଥିବା ସେ ଭର୍ଜନଟା ଆଉ ସେନ୍ସିଟିଭିଟି ଅଧିକା ଥିବାଟା ବନାବାର ଲାଗି ଚାହୁଁଛୁ।
କେତେ ଦିନ ଲାଗିଲା କହିଲେ ଏଇଟା?
6 ମାସ। କିନ୍ତୁ 6 ମାସ ଲାଗିଲା, କିନ୍ତୁ ଏବେ ଚାହିଁଲେ 15 ମିନିଟରେ ବନେଇ ହବା।
ନିଶ୍ଚିତ ଭାବେ 15 ମିନିଟ୍ ବନେଇ ହେଇଯିବ, କିନ୍ତୁ ସେଥିପାଇଁ ରିସର୍ଚ୍ଚ କରିଛନ୍ତି, ତାଙ୍କୁ 6 ମାସ ଲାଗିଥିଲା। ତେବେ ଏହାକୁ ମାନ୍ୟତା କିଏ ଦେଲା? ମାନେ କେମିତି ଆସିଲା ଯେ ଏଇ ଯୋଉ ଯନ୍ତ୍ର ରହିଛି ବା ଏଇ ଯୋଉ ମେସିନ ରହିଛି, ଏଥିରେ ଯୋଉ ସ୍ପନ୍ଦନ ହୃଦୟର ଯୋଉ ଉଦ୍ଭିଦର ସ୍ପନ୍ଦନ ମପାଯିପାରିବ? ଆଜ୍ଞା, ଏଇଟା କୋଉ କିଛି ଗୋଟେ କମ୍ପିଟିସନ ଥିଲା କି ଯୋଉଠି କି ଆପଣ ମାନେ କେମିତି ଆସିଲା ଏଇ ସୃଜନାତ୍ମକ ଚିନ୍ତାଧାରା କେମିତି ଆସିଲା?
ଓକେ, ମୋ ନାଁ ହେଲା ଐଶ୍ୱର୍ଯ୍ୟ ଖମାରୀ। ମୁଁ PhD scholar, School of Life Sciences, Sambalpur University. ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଆମ ପାଇଁ, ଯୋଉ ଆମେ ଇନଷ୍ଟ୍ରୁମେଣ୍ଟଟା ଯୋଉ ଡିଜାଇନ କରିଛୁ, ଯୋଉଟା ବନେଇଛୁ, ସେଇଟା ଗୋଟେ ୱାର୍କିଂ କଣ୍ଡିସନରେ ଅଛି ଏବେ। ଆଉ ସେଇଟା ଏବେ ଯୋଉ ଗୋଟେ କମ୍ପାନୀ, 3M ବୋଲି ଗୋଟେ କମ୍ପାନୀ, ଆଉ ତାର ଗୋଟେ ଚ୍ୟାଲେଞ୍ଜ ହୁଏ, Young Innovation Challenge, Young Innovation Challenge Award ବୋଲି ଗୋଟେ ଇନୋଭେସନ ହେଇଥିଲା। ତ ସେଥିରେ ଆମେ ଏବେ ଆମ ଇନଷ୍ଟ୍ରୁମେଣ୍ଟଟା ଏବେ ଟପ୍ 4ରେ ଅଛି, ଅଲ୍ ଇଣ୍ଡିଆ ବେସିସରେ ଟପ୍ 4 ଭିତରେ ଅଛି।
ଆଚ୍ଛା, ଅଲ୍ ଓଭର ଇଣ୍ଡିଆରେ 3M young innovation କେବେ ଏଇଟା ଆପଣ ଆପ୍ଲାଏ କରିଥିଲେ, କେମିତି?
ଆମେ ଲାଷ୍ଟ ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ ଆମେ ଆପ୍ଲାଏ କରିଥିଲୁ ସେଟା। ଆଉ ସେଥିରେ ଟୋଟାଲ ଅଲ୍ ଇଣ୍ଡିଆ ବେସିସରେ 25 ଆପ୍ଲିକାଣ୍ଟସ୍ ଥିଲେ। ତ ସେଥିରୁ 2500 ଆପ୍ଲିକାଣ୍ଟସ୍ ଥିଲେ, ଆଉ ସେଥିରୁ ଆମେ ଏବେ ଟପ୍ 4ରେ ଅଛୁ। ଆଉ ଗୋଟେ ଜିନିଷ ସାର୍, ଏଇଟା ଆମ ଇନଷ୍ଟ୍ରୁମେଣ୍ଟଟା ଯୋଉଟା ତାର ଗୋଟେ ଭଲ ଆପ୍ଲିକେସନ, ଯୋଉଟା କି ଆମ ପଶ୍ଚିମ ଓଡ଼ିଶାର ଗୋଟେ ଭାରି ସଙ୍କଟପୂର୍ଣ୍ଣ ବିଷୟ, ଯୋଉଟା କି ଚକଡ଼ା ପୋକ। ତ ଆମେ ରାଇସ୍ ପ୍ଲାଣ୍ଟରେ ଆଉ ଧାନ ଗଛରେ ବି ଆମେ ଆଉ ଆମ ଏଇ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଛୁ। ଆଉ କେତେଟା ଚାଷୀମାନଙ୍କୁ ବି ଆମର ଦେଇଛୁ ସେଇ ଇନଷ୍ଟ୍ରୁମେଣ୍ଟଟା। ଆମେ ନିଜ କଷ୍ଟରେ, ନିଜ ଖର୍ଚ୍ଚରେ ବନେଇକି ସେଟା ତାଙ୍କୁ ଦେଇଛୁ।
ଆଉ ତାଙ୍କୁ ବି ଆମେ ରେଗୁଲାର ଭିଜିଟ କରୁଛୁ, ତାଙ୍କୁ ବି ଆମେ ପ୍ରପର ଟ୍ରେନିଂ ଦଉଛୁ କେମିତି ୟୁଜ୍ କରିବାର କଥା, କଣ ୟୁଜ୍ କରିବାର କଥା। ତ ଆଉ ଗୋଟେ ଜିନିଷ, ଏଇ ଇନଷ୍ଟ୍ରୁମେଣ୍ଟର ଏମିତି କିଛି ରକେଟ ସାଇନ୍ସ ନାହିଁ କି ଜଣେ ଯେ କେହି ବି, ତାର ମାନେ ଯେ କେହି ବି ଏଇ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିପାରିବ।
ନିଶ୍ଚିତ ଭାବେ କଥା ହଉଥିଲେ ଆମେ। ଆଉ ଜଣେ ଅଛନ୍ତି ଆମ ସ୍ଥାନୀୟ ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବେରିଆ, ଯିଏକି ବାୟୋଫ୍ଲକ୍ସ ଫିସ୍ ଫାର୍ମିଂ କରନ୍ତି ଆଉ ବହୁତ ଚର୍ଚ୍ଚାର ମାନେ ଯୁବ ଚାଷୀ ଲୋକ କୁହାଯାଏ। ଆଜ୍ଞା, ଆପଣ କଣ କହିବେ, ଏଇଟା ମାନେ ଯୋଉ ଭାଇମାନେ କରୁଛନ୍ତି, ଏଇ ଯୋଉ ଦୁଇ ଜଣ ଉଦ୍ଭିଦ ବିଜ୍ଞାନୀ, ଏଇଟା ଅଲ୍ ଓଭର ଇଣ୍ଡିଆରେ ଟପ୍ 4ରେ ରହିଛି। ଯୋଉ ଆପଣ ଏଇଟା କେମିତି ଦେଖୁଛନ୍ତି, ୟାର ଫ୍ୟୁଚର ପ୍ରସ୍ପେକ୍ଟ କଣ?
ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଇଛି ନା, 1971-72ରେ ଜେସି ବୋସ୍ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ତାଙ୍କୁ କୁହାହେଉଥିଲା ଯେ ଗଛର ଡାକ୍ତର ବୋଲିକି। ଆଉ ସେ ସେତେବେଳେ ଗୋଟେ ଇଣ୍ଡିକେସନ ଦେଇଥିଲେ ଯେ ତାମାନେ ଆକ୍ଚୁଆଲି ଗଛର ବି ତାମାନେ ଆକ୍ଚୁଆଲି ରିଦମ୍ସ ଅଛି ଆଉ ରିଦମଟାକୁ ବି ମପା ଯାଇପାରିବ। ସେ ସେତେବେଳେ ଅବଶ୍ୟ ସେତେବେଳେ ଷ୍ଟେଥୋସ୍କୋପ ମାଧ୍ୟମରେ ଚେଷ୍ଟା କରିଥିଲେ ଆଉ ତାକୁ ଇଏ କରିବା ପାଇଁ ତାଙ୍କୁ ମାନେ ସେଟାକୁ ଫଲୋ କରିକି, ତାଙ୍କର ମାନେ ସେଇ ରିସର୍ଚ୍ଚ ଇଏଟାକୁ ଫଲୋ କରିକିରି ଏଇ ଇନଷ୍ଟ୍ରୁମେଣ୍ଟଟା ତିଆରି ହେଇଛି ଆଉ ଏଇଟା ଏବେ ବ୍ୟବହାର ହେଇପାରିବ ନିଶ୍ଚୟ ଭାବରେ ଆଉ ଚାଷୀ ୟା ଦ୍ୱାରା ଉପକୃତ ହେଇପାରିବେ।
ନିଶ୍ଚିତ ଭାବେ ଆମ ସହିତ କଥା ହଉଥିଲେ ଯୋଉ ତିନି ଜଣ ଉଦ୍ଭିଦ ବିଜ୍ଞାନୀ ଅଛନ୍ତି, ଦେଖିପାରୁଥିବେ ଏଇ ଯନ୍ତ୍ର ଯୋଉ ଏଇ ଯୋଉ ରହିଛି, ଏହା ଦ୍ୱାରା ସେମାନେ ଯେକୌଣସି ଉଦ୍ଭିଦର ଯୋଉ ସ୍ପନ୍ଦନ ମାପି ପାରିବେ, ଯାହା ଯଦି ତାର କୌଣସି ଡିଜିଜ ଅଛି ସେ ନେଇ ସେମାନେ ମାନେ ମାପି ପାରନ୍ତି ଆଉ ତାର ଦ୍ୱାରା କେମିତି ସେ ଡିଜିଜ ଦୂର ହେଇପାରିବ ସେଟା ଜଣେ ଜାଣିପାରିବ। ତା ସହିତ କେତେ ପରିମାଣର ନ୍ୟୁଟ୍ରିଏଣ୍ଟ ଗଛ ସଂଗ୍ରହ କରୁଛି ବା ଯୋଉ ଗ୍ରହଣ କରୁଛି ସେ ସବୁ ଜଣା ପଡିଥାଏ। ଆଉ ଏଇ ଉଦ୍ଭାବନ କରିଛନ୍ତି ଯନ୍ତ୍ରର, ଏହା ଦ୍ୱାରା ସେମାନେ ଅଲ୍ ଓଭର ଇଣ୍ଡିଆରେ ନ୍ୟାସନାଲ ଲେଭେଲରେ ଟପ୍ 4ରେ ରହିଛନ୍ତି ଆଉ ସମ୍ବଲପୁର ପାଇଁ ସୁନାମ ଅର୍ଜନ କରିଛନ୍ତି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣା, ETV Bharat.